कि उड़ीसा के भाग्य की चिंता करूं। तब मैंने रास्ता चुना कि मैं उड़ीसा के उज्जवल भविष्य के लिए अपने आप को खपा दूंगा। उसके लिए मेरे संबंधों को मुझे अगर बलि चढ़ाना पड़ेगा तो मैं उड़ीसा की भलाई के लिए बलि चढ़ाऊंगा और चुनाव के बाद मैं कन्विंस करूंगा हर एक को कि भाई मुझे किसी की दुश्मनी नहीं है। लेकिन 25 साल से उड़ीसा में प्रगति नहीं हुई और सबसे बड़ी चिंता है कि कुछ एक ऐसी टोली है जिसने पूरे उड़ीसा की व्यवस्था को कब्जा कर लिया है। ऐसा लगता है पूरी व्यवस्था को बंधक बना दिया है और जब इतना बंधक बना दिया है तो बहुत स्वाभाविक है कि उड़ीसा अगर उस बंधनों से बाहर आएगा तो उड़ीसा खिलेगा। उड़ीसा की अस्मिता का सवाल है। इतने प्राकृतिक संसाधन है उड़ीसा के पास, एक समृद्ध राज्य के गरीब लोग देख करके दुख होता है। हिंदुस्तान के समृद्ध राज्यों में उड़ीसा है, इतनी प्राकृतिक संपदा है और हिंदुस्तान के गरीब लोगों के राज्य में भी उड़ीसा है। तो इसके लिए सरकार जिम्मेवार है और इसलिए उड़ीसा के लोगों को उनका हक मिलना चाहिए, उड़ीसा को उसकी अस्मिता मिलनी चाहिए। उड़ीसा का भाग्य बदलने वाला है, सरकार बदल रही है। मैंने कहा है कि उड़ीसा की वर्तमान सरकार की एक्सपायरी डेट 4 जून है और 10 जून को बीजेपी का मुख्यमंत्री उड़ीसा में शपथ लेगा।
ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ କିଛି ସମୟ ତଳେ ବୟାନ ଦେଇଛନ୍ତି ଓଡ଼ିଶାକୁ ନେଇ, ଓଡ଼ିଶାର ଅସ୍ମିତା କଥା ଉଠାଇଛନ୍ତି, ଓଡ଼ିଶାର ଭାଗ୍ୟ କଥା କହିଛନ୍ତି, ଅନେକ କିଛି କଥା କହିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯୋଉ କଥା କହୁଛନ୍ତି, ଏ କଥା ସେ ବାରମ୍ବାର ଓଡ଼ିଶାରେ ଯେତେବେଳେ ପ୍ରଚାର ସଭାରେ ସମ୍ବୋଧନ କରୁଥିଲେ ସେ ସମୟରେ ମଧ୍ୟ ବାରମ୍ବାର ସେଇ ସମାନ କଥା କହିଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ବ୍ରହ୍ମପୁରର ସଭାରେ ସେ କହିଥିଲେ ଯେ ଓଡ଼ିଶାରେ ବିଜେଡି ସରକାରର ଯୋଉ ଏକ୍ସପାୟରି ଡେଟ୍ ରହିଛି ହେଉଛି ଜୁନ 4 ତାରିଖ, ଅର୍ଥାତ୍ ଜୁନ 4 ତାରିଖରେ ସରକାର ବିଦାୟ ନେବ ଏବଂ ଜୁନ 10 ତାରିଖରେ ବିଜେପି।
ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଧାନମନ୍ତ୍ରୀ କିଛି ସମୟ ତଳେ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ, ସେଇ ଇଣ୍ଟରଭ୍ୟୁରେ ଓଡ଼ିଶା ପ୍ରସଙ୍ଗ ଉଠାଇଛନ୍ତି, ଓଡ଼ିଶା କଥା କହିଛନ୍ତି, ଓଡ଼ିଶାର ଭାଗ୍ୟ କିଭଳି ବର୍ତ୍ତମାନ ରହିଛି, 25 ବର୍ଷ ହେଲା ଓଡ଼ିଶା କିଭଳି ସ୍ଥିତିରେ ଅଛି ଏବଂ ଓଡ଼ିଶାରେ ସରକାର ବଦଳିବ ବୋଲି ମଧ୍ୟ କହିଛନ୍ତି ଏବଂ ଜୁନ୍ 4 ଓଡ଼ିଶା ସରକାରଙ୍କ ଏକ୍ସପାୟରି ଡେଟ୍ ବୋଲି ପ୍ରଧାନମନ୍ତ୍ରୀ କହିବା ସହିତ ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ନେବେ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି ଏବଂ ଗୋଟିଏ ଗ୍ରୁପ, ଗୋଟିଏ ଦଳ ଓଡ଼ିଶାରେ ଯେଭଳି ଭାବରେ ସରକାରକୁ ଗୋଟେ କବ୍ଜା କରି ରଖିଛନ୍ତି, ବନ୍ଧକ କରି ରଖିଛନ୍ତି, ଏ କଥା ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି କିଛି ସମୟ ତଳେ। ବିକ୍ରମ, ଯାହା ଆମେ ଆଲୋଚନା କରୁଥିଲେ।
ଯାହା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏ କଥାକୁ ସେ ବାରମ୍ବାର ଓଡ଼ିଶାରେ ନିର୍ବାଚନୀ ପ୍ରଚାର ସଭାରେ ମଧ୍ୟ ପୂର୍ବରୁ କହିଛନ୍ତି ଏବଂ ସେ ଗୋଟିଏ କଥା କହିଛନ୍ତି ଯେ ଜୁନ 4 ତାରିଖରେ ଓଡ଼ିଶାର ବର୍ତ୍ତମାନର ସରକାର ବିଦାୟ ନେବ, ତାର ଏକ୍ସପାୟରି ଡେଟ୍ ହେଉଛି 4 ତାରିଖ ଏବଂ 10 ତାରିଖରେ ବିଜେପିର ଯିଏ ମୁଖ୍ୟମନ୍ତ୍ରୀ ସେ ଶପଥ ନେବେ ଏବଂ ଏଇ କଥାକୁ ସେ ବର୍ତ୍ତମାନ ଇଣ୍ଟରଭ୍ୟୁରେ କେବଳ ନୁହେଁ, ପୂର୍ବରୁ ମଧ୍ୟ ଦୋହରାଇଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ଆଶ୍ଚର୍ଯ୍ୟଜନକ ଫଳାଫଳ ମିଳିବ ବୋଲି। ତାଙ୍କ ଦଳର ଅନ୍ୟ ନେତାମାନେ ଯେଉଁମାନେ ରହିଛନ୍ତି, ଅମିତ ଶାହ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ, ଏମାନେ ମଧ୍ୟ ସେଇ ସମାନ କଥାକୁ ବାରମ୍ବାର କହିଛନ୍ତି। ତେଣୁ ପ୍ରକୃତ କଥା ଏଇ କଥା କେତେ ସତ ହବ, କେତେ ମିଛ ହବ, ତାହା ଜୁନ ତାରିଖରେ ଜଣାପଡିବ ଏବଂ ଜୁନ ତାରିଖ ଫଳାଫଳରୁ ହିଁ ଏକଥା ସ୍ପଷ୍ଟ ହବ, ଜୁନ 4 ତାରିଖର ଫଳାଫଳରୁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏଇ ଇଣ୍ଟରଭ୍ୟୁରେ ଅନ୍ୟ କେତେକ ପ୍ରସଙ୍ଗ ମଧ୍ୟ କହିଛନ୍ତି, ଯେମିତିକି ଜୁଡିସିଆରୀ ଉପରେ ତାଙ୍କର ହସ୍ତକ୍ଷେପକୁ ନେଇକରି ଏବଂ ଜାମ୍ମୁ କାଶ୍ମୀରରେ ଯୋଉ ମତଦାନ ହେଇଛି ସେ କଥା କିଭଳି ଭାବରେ ପ୍ରମାଣିତ କରୁଛି ଯେ ଧାରା 370 ହଟିବା ପରେ କିଭଳି ଭାବରେ ଜାମ୍ମୁ କାଶ୍ମୀରର ଜନତା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଧିକରୁ ଅଧିକ ଭାଗ ନେଉଛନ୍ତି, ଯୋଉ ମତଦାନର ଯୋଉ ପରସେଣ୍ଟେଜ ରହିଛି ତାକୁ ନେଇକି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ମୋଟାମୋଟି ସେ କହିବାକୁ ଗଲେ ଏଇ ଯୋଉ ଆମେ ଯୋଉ ପ୍ରସଙ୍ଗଟି ମାନେ ବର୍ତ୍ତମାନ ସ୍କ୍ରିନରେ ଦେଖାଉଛେ ଯେ ଓଡ଼ିଶାର ବ୍ୟବସ୍ଥା କଥା ସେ କହିଛନ୍ତି, ଓଡ଼ିଶାର ପ୍ରାକୃତିକ ସମ୍ପଦ କଥା କହିଛନ୍ତି ଏବଂ ଓଡ଼ିଶାର ପ୍ରାକୃତିକ ସମ୍ପଦ ଥାଇକିରି କାହିଁକି ଓଡ଼ିଶା ଏତେ ଗରିବ ତାକୁ ନେଇକି ଚିନ୍ତା ବ୍ୟକ୍ତ କରିବା ସହିତ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାର ବ୍ୟବସ୍ଥାକୁ ସୁଧାରିବାକୁ ହେଲେ ପରିବର୍ତ୍ତନ ଆବଶ୍ୟକ ବା ରାଜନୈତିକ ପରିବର୍ତ୍ତନ ଆବଶ୍ୟକ। ତେଣୁ ସେଥିପାଇଁ ସେ ନିଜର ଯୋଉ ପଲିଟିକାଲ ଅପୋନେଣ୍ଟ ରହିଛନ୍ତି ବିଜେଡି, ତାଙ୍କୁ ସେ ଟାର୍ଗେଟ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଯେତେବେଳେ ନିର୍ବାଚନୀ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗୋଟେ ପାନ୍ ଇଣ୍ଡିଆ ଅପିଲ ଅଛି, ତାଙ୍କର ଗୋଟେ ପାନ୍ ଇଣ୍ଡିଆ ଗୋଟେ ଲୋକମାନଙ୍କ ଭିତରେ ତାଙ୍କର ଯୋଉ ଗ୍ରହଣୀୟତା ରହିଛି, ତାକୁ ଦେଖିକିରି ନିହାତି ଭାବରେ ଏଇ କଥାଟା ଗୋଟେ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଏବଂ ଯେହେତୁ ସେ ସର୍ବାଧିକ ଜାତୀୟ ସ୍ତରରେ ଆମେ ଦେଖୁଛେ ଯେ ପ୍ରଧାନମନ୍ତ୍ରୀଙ୍କୁ ସର୍ବାଧିକ ଲୋକ ପସନ୍ଦ କରୁଛନ୍ତି ବୋଲି ବାରମ୍ବାର ବିଭିନ୍ନ ସର୍ଭେରେ ଆସୁଛି, ସେଭଳି ଭାବରେ କିନ୍ତୁ ରାଜ୍ୟରେ ଆମେ ଦେଖିବା ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମର୍ଥନ ମଧ୍ୟ ସେଇଭଳି ଭାବରେ ଗ୍ରହଣୀୟତା ରହିଛି ଏବଂ ବାରମ୍ବାର ସେ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହେଇ ଆସୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ପ୍ରେଡିକ୍ସନ ରହିଛି ଏ ପ୍ରେଡିକ୍ସନକୁ ନେଇକରି ବିଶେଷଜ୍ଞ ବର୍ତ୍ତମାନ ବିଭିନ୍ନ ପ୍ରକାର ଅଙ୍କ କଷୁଛନ୍ତି ଏବଂ ଯାହାଫଳରେ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ଲୋକ ଏଭଳି ଆକଳନ କରିବା ନିହାତି ଭାବରେ ଗୋଟେ ରାଜନୈତିକ ପଣ୍ଡିତମାନଙ୍କ ପାଇଁ ଗୋଟେ ଖୋରାକ ଯୋଗେଇଛି ଯେ ଆଗାମୀ 2024ର ଯୋଉ ଫଳାଫଳ ଆସିବ।
ନିଶ୍ଚିତ ଅନେକ କିଛି କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ ବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ।